ଆଜି ହେଉଛି ସମ୍ବଲପୁରୀ ଦିନ୍। 2013 ମସିହା ଅଗଷ୍ଟ 1 ତାରିଖରୁ ସମ୍ବଲପୁରୀ ଦିନ୍ ପାଳନ କରାଯାଇ ଆସୁଛି। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲେଖକ ସ୍ବର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିବସ ରୂପେ ପାଳନ କରାଯାଇଥାଏ। ଆଜିର ଦିନରେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଗାଇ ଉତ୍ସବ ପାଳନ କରିଥାନ୍ତି। ସେପଟେ ସମ୍ବଲପୁରୀ ଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଅନ୍ୟପଟେ ସ୍ୟାଣ୍ଡ ଆନିମେସନରେ କଳା ମାଧ୍ୟମରେ ସମ୍ବଲପୁରୀ ଦିନର ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ ରାଜୁ ସାହୁ।
ଜୁହାର, ଜୟ ମା ସମଲେଇ। ଆଜ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପାବନ ଜନ୍ମଦିନ। ସେ ମହାନ ଯୁଗ ଜନ୍ମା ବିଭୂତିଙ୍କୁ ମୁଇଁ ମୁଣ୍ଡିଆ ମାରୁଛେଁ। ସମ୍ବଲପୁରୀ ଦିନ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ସମ୍ବଲପୁରୀ ଦିନ ପାଳନ କରବାର ଉପରେ ଆଜ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ ଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁର ଅଞ୍ଚଳର ବିଚାର ଆଉ ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆଜିର ସମୟ ହେଉଛେ ଟେକ୍ନୋଲୋଜିର ସମୟ। ଆମର ଉନ୍ନତ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତ, ଖାନପାନ, ସାଂସ୍କୃତିକ ଉତ୍ସବ ଆଉ ବାନ୍ଧକଲାର କପଡ଼ା ସାଙ୍ଗେ ଟେକ୍ନୋଲୋଜିକେ ଜୁଡ଼ମା। ଇ କାମର ଦାୟିତ୍ୱଟା ଆମର ଜୁଆନ ପିଢ଼ି କରୁନ୍ ବୋଲି ମୁଇଁ ଅନୁରୋଧ କରୁଛେଁ।
ସମ୍ବଲପୁର ଦିବସର ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ସମ୍ବଲପୁର ଦିବସରେ ଆମେ ସମସ୍ତ ସମ୍ବଲପୁର ଅଞ୍ଚଳର ବାସୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରିକରି ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ, ସମ୍ବଲପୁରର କଲଚର ହେରିଟେଜକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଉଦ୍ୟମ କରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।